ଚୌଦ୍ୱାର ମ୍ୟୁନିସିପାଲିଟି ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ହେଇଥିବା ଦୁର୍ନୀତିକୁ ନେଇକି ଆଜି ଲୋକାୟୁକ୍ତର ତଦନ୍ତକାରୀ ଦଳ ଆଜି ଆସିକି ପହଞ୍ଚିଛନ୍ତି ଏବଂ ବିଭିନ୍ନ ୱାର୍ଡର ଯେଉଁ ଦୁର୍ନୀତି ହେଇଛି, ଯେଉଁ ଫଳକ ଦୁର୍ନୀତି ହେଇଛି, ତାକୁ ନେଇକି ଲୋକାୟୁକ୍ତ ଆପଣ ସିଧାସଳଖ ଦେଖିପାରୁଥିବେ, ତାଙ୍କ ଟିମ୍ ଆଜି ଆସିକି ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଆମ ସାଙ୍ଗରେ କିଛି ଆରଟିଆଇ କର୍ମୀ ବି ଆମ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ବୁଝିବା କ'ଣ ଘଟଣାଟି। ଟିକେ ପରିଚୟ ଟିକେ ଦେବେ।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
କ'ଣ ହେଇଛି ଆଜି ଯୋଉ ଲୋକାୟୁକ୍ତଙ୍କର ଯୋଉ ପ୍ରତିନିଧି ଦଳ ଆସିଛନ୍ତି, କ'ଣ ଚାଲିଛି?
ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ କିଛି ମିଳିଥିଲା ଉନ୍ନତି ଯୋଜନାରେ, ସେ ଦେଇଥିଲେ 3 କୋଟି 20-25 ଲକ୍ଷ ଟଙ୍କାର ଦେଇଥିଲେ ହିସାବ ଯେ ଏଇ କାର୍ଯ୍ୟରେ ଏଇ ଏତେ ଟଙ୍କା ହେଇଛି। ତାକୁ ଯେତେ ଦେଖିଲା ପରେ ଆମେ ଦେଖିଲୁ ଯେ କିଛି ତା ଦେହରେ ଏପଟ ସେପଟ ହେଇଛି। ଗୋଟେ 6 ନମ୍ବର ୱାର୍ଡ଼ ଗୋଟେ ପାଚେରୀ, ଗୋଟାଏ ପାଚେରୀ ମନ୍ଦିରର, ସେଇଆକୁ ଦେଖିକି ଦୁଇଟା ତିନିଟା ବିଲ୍ ହେଇଛି। ଗୋଟେ ମଶାଣି ଜାଗା ଉପରେ ଏବେ ଘର କରୁଛନ୍ତି। ମଶାଣି ଉପରେ ଘର ଜାଗା ଯେଉଁଟା ନୁହଁ, ପୁରା ବେନିୟମ। ଏମିତି କମ୍ୟୁନିଟି ସେଣ୍ଟର କରିଛନ୍ତି, ଗୋଟେ ଦରକାର ନାହିଁ କରିଛନ୍ତି, ମଶାଣିରେ କରିଦେଉଛନ୍ତି। ଗୋଟେ ବାଉଣ୍ଡ୍ରି ତିନି ତିନି ଥର ଦେଖି ବିଲ୍ କରୁଛନ୍ତି। ଗୋଟେ ଛାତ ଯୋଡ଼ିକି 2 ଲକ୍ଷରେ ହେଇପାରେ, ସେଠି 5 ଲକ୍ଷ ଖର୍ଚ୍ଚ। 17, 20, 21 ଉନ୍ନତି ଯୋଜନା ସେଇଟା ସେତେବେଳେ ଥିଲା। ଏବେ ତ ନୂଆ ଯୋଜନା ଆସିଗଲା ପୁଣି ମୁକ୍ତା ନାଁ ଚେଞ୍ଜ ହେଇ। ତା ସହିତ ଏବେ ବି ଆସୁଛନ୍ତି ଜାଗା ମିଶନ ଗୋଟେ ଅଛି। ତା ସହିତ ଆଜି ଦୁଇଟା ଜିନିଷର ଇନକ୍ୱାରି ହେଉଛି। ଜାଗା ମିଶନରେ ସରକାର ନିୟମକୁ ପୁରା ଏମାନେ ବେଖାତିର କରି ଲୋକଙ୍କଠାରୁ ପଇସା ନେଇ ପର ଜାଗାକୁ ଦେଇ ଦେଇଛନ୍ତି। ଏମାନେ ଜାଗା ମିଶନ ପୁରେଇଛନ୍ତି, ମାନେ ବ୍ୟକ୍ତିଗତ ଲୋକଙ୍କ ଜାଗାକୁ। ହାଉସିଂ ବୋର୍ଡ଼ ଜାଗା ଥିଲା ଗୋଟେ ବ୍ୟକ୍ତିଗତ, ସେ ପଇସା ଦେଇ ନେଇଛି ରାଜ୍ୟ ସରକାର ପାଖରୁ, ଏମାନେ ତାକୁ ପୁରେଇ ଦେଇଛନ୍ତି। କିନ୍ତୁ ଯେଉଁମାନେ ଲିଷ୍ଟରେ ଥିଲେ ପାଇବା ଯୋଗ୍ୟ, ତାଙ୍କ ନାଁ ସେମାନେ କାଟି ଦେଇଛନ୍ତି। ଯେଉଁ ଅଛନ୍ତି, ଯେଉଁ କରିଛନ୍ତି, ବସ୍ତିରେ ପୁରେଇଛନ୍ତି, ଆପଣ ଯଦି ଦେଖିବେ ସେ ଘର ସବୁ ମିନିମମ୍ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, ଦୁଇ ମହଲା ବିଲ୍ଡିଂ, ମାର୍ବଲ ଘର, ସେ ଘର କରିଛନ୍ତି। ଏମାନେ ସବୁ ବସ୍ତି ଲୋକ ବୋଲି କହି ପୁରେଇଛନ୍ତି, ସେ ପୁଣି ହାଉସିଂ ବୋର୍ଡ଼ ଜାଗାରେ।
ଆପଣ ସିଧାସଳଖ ଦେଖୁଥିଲେ, ଆରଟିଆଇ କର୍ମୀ ମନୋଜ ସାଙ୍ଗରେ ଆମେ କଥା ହଉଥିଲୁ। ଯାହା ରହିଛି, ଯୋଉ ଦୁର୍ନୀତି ରହିଛି, ଯୋଉ ବିଭିନ୍ନ ୱାର୍ଡର ଯୋଉ ଦୁର୍ନୀତି ରହିଛି, ତାକୁ ନେଇକି ଯୋଉ ଟିମ୍ ଯୋଉ ଆସିକି ଆଜି ତଦନ୍ତ କରୁଛନ୍ତି, ସମୟକୁ ଅପେକ୍ଷା କରିବା କ'ଣ ଦୁର୍ନୀତି ବିଷୟରେ କେତେ ଜଣାପଡୁଛି, କ'ଣ କ'ଣ ଦୁର୍ନୀତିର ପର୍ଦ୍ଦାଫାଶ ହେବ। କଟକ ଜିଲ୍ଲା ଚୌଦ୍ୱାରରୁ ରତନ ପ୍ରସାଦ ବାରିକ, ପରିଦର୍ଶକ ମିଡିଆ।